ପଶ୍ଚିମବଙ୍ଗ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସହ ପର୍ଯ୍ୟବେକ୍ଷକ ଦାୟିତ୍ୱ। ବିଜେପି ବିଧାୟକ ଦଳ ନେତା ଚୟନ ନେଇ କେନ୍ଦ୍ରୀୟ ସହ ପର୍ଯ୍ୟବେକ୍ଷକ ଦାୟିତ୍ୱ। ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହଙ୍କୁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଦାୟିତ୍ୱ। ସେଥିପାଇଁ ପଶ୍ଚିମବଙ୍ଗ ପାଇଁ ପର୍ଯ୍ୟବେକ୍ଷକ ଏବଂ ସହ ପର୍ଯ୍ୟବେକ୍ଷକ ନିଯୁକ୍ତ କରିଛି ବିଜେପିର ସଂସଦୀୟ ବୋର୍ଡ କମିଟି। ଗୃହମନ୍ତ୍ରୀ ଅମିତ ଶାହଙ୍କ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଛି। ସବୁଠୁ ବଡ଼ କଥା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସହ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଇଛନ୍ତି ଦଳୀୟ ହାଇକମାଣ୍ଡ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଏମିତି ଗୁରୁ ଦାୟିତ୍ୱ ମିଳିବା ନିଶ୍ଚିତ ରୂପେ ଓଡ଼ିଶାବାସୀଙ୍କ ପାଇଁ ଗର୍ବର କଥା। ରାଜ୍ୟ ନିର୍ବାଚନରେ ବିଜେପି ସାଧାରଣତଃ କେବେ ବି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରେ ନାହିଁ। ତେଣୁ ପ୍ରଧାନମନ୍ତ୍ରୀ ମୋଦି ଏବଂ ଅମିତ ଶାହଙ୍କ ଚେହେରା ନିର୍ବାଚନ ଲଢ଼ିଥିବା ବିଜେପି ପ୍ରଧାନମନ୍ତ୍ରୀ ନିଜେ ରାଜ୍ୟବ୍ୟାପୀ ଏକ ବଡ଼ ରାଲି କରିଥିଲେ। ଗତ ମାସ ଧରି ପ୍ରଧାନମନ୍ତ୍ରୀ ମୋଦି ଜଣେ ସମର୍ପିତ ଦଳୀୟ କର୍ମୀ ଭାବରେ ପ୍ରଚାର କରିଥିଲେ। ଏହାରି ଭିତରେ ପଶ୍ଚିମବଙ୍ଗ ବିଧାୟକ ଦଳ ନେତା ବାଛିବେ ଅମିତ ଶାହା ଓ ମୋହନ ମାଝୀ। ଅମିତ ଶାହାଙ୍କୁ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତ କରାଯାଇଛି। ସେହିପରି ମୋହନ ମାଝୀଙ୍କୁ ସହ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଛି।
मेरे को अपॉर्चुनिटी मिला, बंगाल जो चुनाव हुआ और जो भाजपा सपक्ष में जो रिजल्ट निकला, निश्चित रूप से सह पर्यवेक्षक के नाते देश के गृह मंत्री अमित शाह जी के साथ काम करने के लिए भी बड़ा सुजोग मिला, अपॉर्चुनिटी मिला। निश्चित रूप से वहाँ हमारा जो पार्टी है, भारतीय जनता पार्टी के केंद्रीय नेतृत्व, उनके साथ बातचीत करते हुए और अमित शाह जी का नेतृत्व में वहाँ डिस्कशन निश्चित रूप से होगा। पार्टी और अमित शाह जी का नेतृत्व में जो भी डिस्कशन हुआ, इसी आधार पर निश्चित रूप से अगले दिन में बंगाल में, पश्चिम वेस्ट बंगाल में जो सरकार बनते जा रहा है, निश्चित रूप से आलोचना में सही आलोचना होगा और सही रिजल्ट निकलेगा और एक स्थायी सरकार, अच्छी सरकार भी निश्चित रूप से बनेगा।
Bureau report, Utkal mail TV.